ଝିଅଟି ପାଇଁ ପୁଅଟି ସୁଧୁରିଗଲା। ଛକ ଉପରେ ତାର ଆଖଡ଼ା, ସାଥୀ ତାର ପଞ୍ଝାଏ ବାତେରା ଟୋକା। ମୁହଁରେ ଦାଢ଼ି, ହାତରେ ବିଡ଼ି। ଝିଅମାନଙ୍କୁ କମେଣ୍ଟ କରିବା ତା କାମ। ସେଥିପାଇଁ ସେ ବାଟ ଦେଇ ଝିଅ ବୋହୂ ଏକୁଟିଆ ଯିବାକୁ ଡରନ୍ତି। ଗାଁଟା ସାରା ତାର ବହୁତ ଅପଯଶ। ହେଲେ ବି ଏସବୁକୁ ତିଳେ ତାର ଖାତିର ନଥାଏ। ଘରୁ ଗଣ୍ଡେ ଖାଇଦେଇ ଦିନ ତମାମ ଛକରେ ବସି ଗୁଲିଖଟି କରିବା ଆଉ ରାତିରେ ମାଲ ପିଇ ଘରକୁ ଫେରି ଗଧ ଭଳି ଶୋଇବା ତାର ନିତିଦିନିଆ ଅଭ୍ୟାସ। ଏଠି ଯାହା ବିଷୟରେ ଆଲୋଚନା ହେଉଛି ସେ ଆଉ କେହି ନୁହେଁ, ପରିଡ଼ା ଘର ସାନ ପୁଅ କ୍ଷିତୀଶ, କ୍ଷିତୀଶ ପରିଡ଼ା। ତା ବାପା ଜେଜେଙ୍କର ବହୁତ ନାଁ ଥିଲା। ପ୍ରବଳ ସମ୍ପତ୍ତି ତାଙ୍କର। ବାପା ତାର ଗାଁର ମୁଖିଆ ଥିଲେ। ଏମାନେ ତିନି ଭାଇ। ବଡ଼ ଭାଇ ଦୁଇଜଣ ଭଲ ଚାକିରି କରି ବାହାରେ ରହୁଛନ୍ତି। ବାପାଙ୍କର ସ୍ୱର୍ଗବାସ ପରେ ଏ ଟୋକାଟାକୁ ଆକଟ କରିବା ପାଇଁ ଘରେ କେହି ରହିଲେ ନାହିଁ। ତେଣୁ ପିଲାଟା ଧୀରେ ଧୀରେ କୁସଙ୍ଗରେ ପଡ଼ି ନଷ୍ଟ ହେବାରେ ଲାଗିଲା। ତିନି ତିନି ଥର ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ତା ପାଠରେ ଡୋରି ବନ୍ଧା ହୋଇଗଲା। ପାନ, ବିଡ଼ି, ନିଶା ପାଣିରେ ବୁଡ଼ି ରହିଲା ସେ। ଟଙ୍କା ପଇସାରେ କିଛି ଅଭାବ ନଥିବାରୁ ତା ମନରେ କିଛି ଚିନ୍ତା ନଥାଏ। ଘରେ ବୁଢ଼ୀ ମାଆର ଆକଟକୁ ତାର ଖାତିର ନଥାଏ। ତାକୁ ଡରାଇ ଧମକାଇ ଟଙ୍କା ଆଣି ଏ ବାତେରା ଟୋକା ପଞ୍ଝାଏଙ୍କ ସହ ଫୁର୍ତ୍ତି କରେ। ବୁଢ଼ୀ ମାଆଟା ସବୁବେଳେ ତା ପାଇଁ ବ୍ୟସ୍ତ। ତା ଆଖିରୁ ନିଦ ହଜିଗଲାଣି ଏଇ ଟୋକାଟା ପାଇଁ। ବଡ଼ ଦୁଇଜଣ ନିଜ ନିଜ ସଂସାରରେ ବ୍ୟସ୍ତ ରହିଲେ। ଏ ସାନଟା କଥା ବୁଝିବାକୁ କେହି ନାହିଁ। ସହଜେ ସେ କୁସଙ୍ଗରେ ପଡ଼ି ସାରିଲାଣି। ବାଟକୁ ଆସିବା ବହୁତ କଷ୍ଟ। କ'ଣ ହେବ ତା ଭବିଷ୍ୟତ? ତା ଚିନ୍ତାରେ ବୁଢ଼ୀ ଶୁଖି କଣ୍ଟା ହୋଇଗଲାଣି। କେତେ ଲୋକଙ୍କୁ ନେହୁରା ନିମନ୍ତେ ହେଉଛି ତା ବାହାଘର କଥା ବୁଝିବା। ହେଲେ ଏ ବାନା ବାତେରା ବାଳୁଙ୍ଗା ନଷ୍ଟ ଚରିତ୍ର ଟୋକାକୁ କିଏ କାହିଁକି ବା ଝିଅ ଦେବ? କା ଝିଅ କ'ଣ ପଚିଯାଉଛି? ଆଖପାଖ ଗାଁରୁ ତ ଭୁଲରେ ବି ପ୍ରସ୍ତାବ ଆସେ ନାହିଁ। ଯେଉଁ କେତେଟା ପ୍ରସ୍ତାବ ଦୂର ଗାଁରୁ ତା ବାପା ଖାତିରେ ଆସେ, ଗାଁରେ ପହଞ୍ଚି ଟୋକା ବିଷୟରେ ଶୁଣିବା ପରେ ତାଙ୍କ ପାଦ ପୁଣି ଓଲଟା ଦିଗରେ ଚାଲିଯାଏ। ଏତିକୁ ବୁଢ଼ୀର ଚାରା କ'ଣ? ଦିନେ ସେ ବଡ଼ ଦି ପୁଅଙ୍କୁ ଡକେଇ ଏ ବିଷୟରେ ଆଲୋଚନା କରିବାରୁ ସେମାନେ କହିଲେ କି ଯେଉଁଦିନ ସେ ବାତେରାମି ଛାଡ଼ି ଭଲ ମଣିଷ ହେବ, ସେଦିନ ସେମାନେ ତା ବିଷୟରେ ଚିନ୍ତା କରିବେ। ଏଣେ କିନ୍ତୁ ସବୁ ଚିନ୍ତାରୁ ମୁକ୍ତ ମହାଦେବଙ୍କ ଷଣ୍ଢ ପରି ଚାରି ଦଉଡ଼ି କଟା ହେଇ ଗାଁରେ ଉତ୍ପାତ କରୁଥାଏ କ୍ଷିତୀଶ ପରିଡ଼ା। ନା ତାର କାହାରିକୁ ଖାତିରି ଅଛି, ନା ନିଜ ପରିବାରର ଇଜ୍ଜତ ବିଷୟରେ ଚିନ୍ତା। ବାପା ଜେଜେ ଯେଉଁ ଇଜ୍ଜତ ଟିକକ କମେଇଥିଲେ ତାକୁ ଧୂଳିସାତ କରିବାରେ ଲାଗିଛି। ଅନୁ, ଅନୁ, କଲେଜ ଯିବୁନି? ହଁ ହଁ, ଟିକେ ରହିଯା, ମୁଁ ରେଡ଼ି ହେଉଛି। ଘର ଭିତରୁ ଝିଅଟିଏ ଜବାବ ଦେଲା। ଗାଁର କଲେଜ ପଢ଼ୁଆ ଝିଅ। ସବୁଦିନ ସାଙ୍ଗ ହେଇ ଏମାନେ କଲେଜ ଯାଆନ୍ତି। ଯେଉଁ ଝିଅଟିକୁ ଅନ୍ୟମାନେ ଡାକିବାକୁ ଆସିଛନ୍ତି, ଏବେ ତା ଉପରେ ଟିକେ ଆଲୋଚନା କରିବା। ଝିଅଟିର ନାଁ ଅନୁ, ଅନୁପମା ମିଶ୍ର। ସାଙ୍ଗିଆରୁ ଆପଣମାନେ ଜାଣିସାରିବେଣି ଯେ ସେ ଝିଅଟି ବ୍ରାହ୍ମଣ ଘରର ଝିଅ। କଲେଜରେ ସିନା ପାଠ ପଢ଼ୁଛି, ହେଲେ ବଡ଼ ଦୁଃଖୀ ଝିଅଟିଏ। ପିଲାଟି ଦିନରୁ ମା ବାପାଙ୍କୁ ହରେଇଛି। ମା ବାପା ଚାଲିଯିବା ପରେ ତାର କେହି ସାହା ଭରସା ନଥିଲେ। ତେଣୁ ତା ମାମୁଁ ତାକୁ ନିଜ ଘରକୁ ନେଇ ଆସିଲେ। ଆଉ ସେଇଦିନଠୁ ଅନୁ ମାମୁଁ ଘରେ ରହି ପାଠ ପଢ଼ୁଛି। ହେଲେ ତା ଜୀବନଟା ଏତେ ସହଜ ଓ ସରଳ ନୁହେଁ। ତା ମାଇଁ ତାକୁ ଦେଖି ସହି ପାରନ୍ତିନି। ସବୁବେଳେ ତାକୁ ଗଞ୍ଜଣା ଦିଅନ୍ତି। ନିରିମାଖି ଝିଅ ସେ, କର୍ମ ଆଦରି ପଡ଼ି ରହିଛି। ଦୁଃଖ ଯାତନା ସହି ପାଠ ପଢ଼ୁଛି। ଏବେ ତାର +3 ଦ୍ୱିତୀୟ ବର୍ଷ ହେଲା। କିଲୋ, ଆଉ କେତେ ଡେରି କରିବୁ? ତୁ ଥା, ଆମେ ଯାଉଛୁ, ତୁ ପଛରେ ଯିବୁ। ଦାଣ୍ଡରେ ଝିଅଗୁଡ଼ାକ ଅପେକ୍ଷା କରି ବ୍ୟସ୍ତ ହେଇ କହିଲେ। ନାଇଁ ନାଇଁ, ଏଇ ସଇଲା, ରୁହ ମୁଁ ବାହାରିଲି। ତମେ ଚାଲିଗଲେ ସେ ପରିଡ଼ା ଟୋକା ମୋତେ ଆଉ ରଖିବନି, କମେଣ୍ଟରେ ପୋତି ପକେଇବ। ଘରୁ ବହି ଖାତା ଧରି ବାହାରି ଆସିଲା ଅନୁପମା। ସେମାନେ ସମସ୍ତେ କଲେଜ ଆଡ଼େ ପାଦ ବଢ଼ାଇଲେ। ଗାଁରୁ କଲେଜ ଅବଶ୍ୟ ବେଶୀ ଦୂର ନୁହେଁ, ମାତ୍ର 2 କିଲୋମିଟର। କିନ୍ତୁ ଏତିକି ବାଟ ଅତିକ୍ରମ କରିବାକୁ ଗାଁ ଝିଅମାନଙ୍କୁ ବଡ଼ ଚିନ୍ତା ହୋଇଥାଏ। କାହିଁକି ନା ବାଟରେ ସେ ଛକଟା ପଡ଼ିବ, ଯେଉଁଠି କ୍ଷିତୀଶ ପରିଡ଼ା ଆଉ ତା ସାଙ୍ଗମାନେ ଖଟି କରନ୍ତି। ଛକଟା ପାର ହେଇଗଲେ ଆଉ ଚିନ୍ତା ନାହିଁ। ଝିଅମାନଙ୍କ ଭିତରୁ ଜଣେ ଅନୁପମାକୁ ପଚାରିଲା, ଆଲୋ ଅନୁ, ତୁ କହୁଥିଲୁ ସେ ପରିଡ଼ା ଟୋକା ତୋତେ କମେଣ୍ଟରେ ପୋତି ପକାଇବ, ସେ କୋଉଦିନ ତୋତେ କମେଣ୍ଟ ମାରିଛି ନା କ'ଣ? ନାଇଁ, ମୁଁ କ'ଣ କୋଉଦିନ ସେ ଛକ ବାଟେ ଏକୁଟିଆ ଯାଇଛି କି? ଆଚ୍ଛା ପାର, କହିଲୁ ଏ ଟୋକାମାନେ ଆମ ଝିଅମାନଙ୍କୁ ଏମିତି କମେଣ୍ଟ କାହିଁକି ମାରନ୍ତି? କ'ଣ ମିଳେ ସେମାନଙ୍କୁ? କେଜାଣି ଲୋ ମା, ମୁଁ ଜାଣିନି। ହେଲେ ବେଳେବେଳେ ସେମାନଙ୍କ କମେଣ୍ଟ ଶୁଣିବାକୁ ଭଲ ଲାଗେ। ପାର କଥା ଶୁଣି ତାକୁ ବଡ଼ ବଡ଼ ଆଖିରେ ଚାହିଁଲା ଅନୁ। କ'ଣ କିଲୋ, ତୋର ସେ ପରିଡ଼ା ଟୋକା ସହ ଭାବ ହେଇଗଲା ନା କ'ଣ? ତାକୁ ବାହା ହେବୁ କି? ଜୋରେ ହସି ଉଠିଲା ଅନୁ। ଯାଉନୁ, ସେ ବାତେରା ଛତରାଟାକୁ କିଏ ବାହା ହେବ? ମୋର କି ଗରଜ ପଡ଼ିଛି ତା ସହ ଭାବ ଲଗେଇବି? ଏମିତି ମଜାରେ କହିଦେଲି ନା।
ତା କଥା ଶୁଣି ସମସ୍ତେ ହସି ଉଠିଲେ। ଏମିତି ଏମିତି ସମୟ ଗଡ଼ିଚାଲେ। ଦିନକର କଥା, ସେଦିନ ଅନୁ ବାହାରିଲା କଲେଜ। ହେଲେ ତା ସାଙ୍ଗମାନେ ତା ସହ ନଥାନ୍ତି। ଏକୁଟିଆ ଚାଲି ଚାଲି ସେ କଲେଜ ଯିବ। ତାର ଚିନ୍ତା ବଢ଼ିଗଲା, କେମିତି ସେ ଛକ ପାର ହେବ। ତଥାପି ମନରେ ସାହସ ବାନ୍ଧି ସେ ପାଦ ଆଗକୁ ଆଗକୁ ବଢ଼ାଇଲା। ଛକ ପାଖରେ ପହଞ୍ଚିଲା ବେଳକୁ ତା ଛାତି ଜୋରରେ ଧକ ଧକ ହେଉଥାଏ। ଦେହ ମୁହଁ ଝାଳେଇଗଲା। ଭାରି ଡର ଲାଗୁଥାଏ। ସେ ତଳକୁ ମୁହଁ ପୋତି ତରତର ହେଇ ଆଗକୁ ବଢ଼ିଗଲା। ଛକଟା ପାର ହେଇ ସେ ଶାନ୍ତିରେ ନିଶ୍ୱାସ ନେଲା। ଯାହା ହେଉ, ବଞ୍ଚିଗଲା ମଣିଷ। ତାକୁ କେହି କମେଣ୍ଟ କରିନାହାନ୍ତି। ସେ ଆଶ୍ଚର୍ଯ୍ୟ ହେଉଥିଲା। ଆଜି ସେ ଏକୁଟିଆ ଥିଲା, ତେବେ କେହି ବି ତାକୁ କମେଣ୍ଟ କଲେନି। ତାହେଲେ ସେ ଆଗରୁ ଯାହା ଶୁଣିଥିଲା ସେସବୁ କ'ଣ ମିଛ? ତେବେ ସେ କଥା ସତ ହେଉ କି ମିଛ ହେଉ, କିନ୍ତୁ ସେ ଆଜି ତ୍ରାହି ପାଇଯାଇଛି, ଏଇଟା ଏକଦମ ସତ। ଧୀର ପଦକ୍ଷେପରେ ଚାଲିଥିଲା ଅନୁ। ହଠାତ୍ କାହାର ପାଦ ଶବ୍ଦରେ ସେ ପଛକୁ ବୁଲି ଚାହିଁଲା। ଦେଖିଲା କ୍ଷିତୀଶ ପରିଡ଼ା ତାକୁ ପିଛା କରୁଛି। ତାକୁ ଲାଗିଲା କି ତାର ହୋସ୍ ଉଡ଼ିଯିବ। ସେ ଖୁବ୍ ଡରିଗଲା। ମନେ ମନେ ଭାବିଲା, ସେ ପରିଡ଼ା ଟୋକା ମନରେ କିଛି ଦୁରଭିସନ୍ଧି ନାହିଁ ତ? କାହିଁକି ସେ ତାର ପିଛା କରୁଛି? ବେଗି ବେଗି ପାଦ ପକାଇ ଆଗକୁ ବଢ଼ିବାକୁ ଲାଗିଲା। କିଛି ବାଟ ଯାଇ ସେ ପୁଣି ପଛକୁ ଚାହିଁ ନିଜ ବେଗକୁ ଆଉ ଟିକେ ବଢ଼େଇଲା। ତ୍ରସ୍ତା ହରିଣୀ ପରି କିଛି ବାଟ ଯାଉଥାଏ, ପୁଣି ପଛକୁ ବୁଲି ଚାହୁଁଥାଏ। ହେଲେ କ୍ଷିତୀଶ ପରିଡ଼ା ତାକୁ ଅବିଚଳିତ ଭାବେ ପିଛା କରୁଥିଲା। ଏଥର ଅନୁ ଆଉ କିଛି ଉପାୟ ନ ପାଇ ଦୌଡ଼ିବାକୁ ଆରମ୍ଭ କଲା। ଆଉ ଭୁଲରେ ବି ପଛକୁ ବୁଲି ଚାହିଁଲା ନାହିଁ। କିଛି ବାଟ ଗଲା ପରେ ସେ ଧଇଁସଇଁ ହେଇଗଲା। ଆଉ ଦୌଡ଼ି ନପାରି ରାସ୍ତା କଡ଼ ଏକ ବୁଦାମୂଳେ ଛପିଗଲା। କିଛି ସମୟ ଗଲା ପରେ ସେ ବୁଦା ଭିତରୁ ବାହାରି ଆସି ଚାରିଆଡ଼େ ଚାହିଁଲା। ନା, କେହି ନାହିଁ। ସେ ପୁଣି ଚାଲିବାକୁ ଆରମ୍ଭ କଲା। ଦି ଖୋଜ ଯାଇଛି କି ନାହିଁ, ତା ଆଗରେ କ୍ଷିତୀଶ ପରିଡ଼ାକୁ ଠିଆ ହୋଇଥିବାର ଦେଖିଲା। ଏବେ ସେ କ'ଣ କରିବ? ଚାରିଆଡ଼େ ଚାହିଁଲା। ହେଲେ ସେ ଦୁଇ ଜଣଙ୍କୁ ଛାଡ଼ି ସେଠାରେ ଆଉ କେହି ବି ନଥିଲେ। ଗୋଟା ପଣେ ଝାଳରେ ଗାଧେଇ ପଡ଼ିଲା ଅନୁ। ପାଟି ଖନି ବାଜିଗଲା। ସେ ଥରଥର କଣ୍ଠରେ କହିଲା, ଦେଖ, ମୁଁ ସେମିତିଆ ଝିଅ ନୁହେଁ, ମୋତେ ଛାଡ଼ିଦିଅ। କ୍ଷିତୀଶ ପରିଡ଼ା ତା ମୁହଁକୁ ଚାହିଁଲା। ଆଉ କିଛି ନ କହି ଏକ ପେନ୍ ତା ଆଡ଼େ ବଢ଼େଇଦେଲା। ଅନୁ ଦେଖିଲା ସେ ପେନ୍କୁ। ଆରେ, ଏଇଟା ତ ତା ପେନ୍, କେଉଁଠି ପଡ଼ିଯାଇଥିଲା। କ୍ଷିତୀଶ ହାତରୁ ପେନ୍ଟା ଆଣିଲା ପରେ ସେ ବାଟ ଭାଙ୍ଗି ଚାଲିଗଲା ନିଜ ରାସ୍ତାରେ। ଅନୁ ଚାହିଁ ରହିଥିଲା ତା ଯିବା ବାଟକୁ ଆଉ ଭାବୁଥିଲା, ଲୋକମାନେ କ୍ଷିତୀଶ ବିଷୟରେ ଯାହା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏବେ ବି ତା ହୃଦୟରେ ମଣିଷ ପଣିଆ ବଞ୍ଚି ରହିଛି। ନହେଲେ ତାର କି ଗରଜ ପଡ଼ିଥିଲା ସାମାନ୍ୟ ପେନ୍ଟାକୁ ନେଇ ଏତେ ବାଟ ତା ପଛରେ ଧାଇଁ ଆସିବା ଆଉ ଶବ୍ଦଟେ ନ କହି ଚୁପଚାପ ଚାଲିଯିବା? ସେ ତ ଚାହିଁଥିଲେ ତାକୁ ଛକରେ କମେଣ୍ଟ ମାରିପାରିଥାନ୍ତା, ଆଉ ଏଠି ତା ସହ କିଛି ବି କରିପାରିଥାନ୍ତା। ହେଲେ ସେ ଏପରି କିଛି କଲାନି। ଓଲଟା ଶାନ୍ତ ସୁଧାର ପିଲା ପରି ପେନ୍ଟା ଦେଇ ଚାଲିଗଲା। ହେଇପାରେ କୁସଙ୍ଗରେ ପଡ଼ି ସେ କିଛି ଖରାପ ଅଭ୍ୟାସ ଆପଣାଇ ନେଇଛି। ହେଲେ ଜଣେ କେହି ସଠିକ୍ ଦିଗ୍ଦର୍ଶନ ଦେଲେ ହୁଏତ ସୁଧୁରି ଯାଇପାରେ। କିନ୍ତୁ ସେ ଜଣକ କିଏ? ବଦଳିଗଲା ଅନୁପମାର କ୍ଷିତୀଶ ପ୍ରତି ଚିନ୍ତାଧାରା। ଏ ଘଟଣା ପରେ ଛକ ବାଟେ ଏକୁଟିଆ ଯିବାକୁ ତାକୁ ଆଉ ଡର ଲାଗିଲା ନାହିଁ। ଆଉ ଝିଅଙ୍କ ମେଳରେ ଯିବାବେଳେ ଅନ୍ୟମାନେ ଶୀଘ୍ର ପାଦ ପକାଇ ଛକକୁ ପାରି ହେବା ପାଇଁ ଚେଷ୍ଟା କଲାବେଳେ ଅନୁର ପାଦ ଧିମେଇଯାଏ। ସେ କଣେଇ କଣେଇ କ୍ଷିତୀଶକୁ ଦେଖିବାକୁ ଚେଷ୍ଟା କରେ। ସେହିପରି କ୍ଷିତୀଶ ବି ସାଙ୍ଗଙ୍କ ସହ ମସ୍ତି କରୁ କରୁ ଅନୁକୁ ଦେଖି ଚୁପ୍ ହୋଇଯାଏ। ବୋଧହୁଏ ଦୁହିଁଙ୍କ ଅଜାଣତରେ ସେମାନଙ୍କ ହୃଦୟରେ ପ୍ରେମର ପ୍ରଥମ ବୀଜ ବପନ ହୋଇସାରିଥିଲା। ଆଉ ଧୀରେ ଧୀରେ ସେ ବୀଜଟି ଅଙ୍କୁରିତ ହେବାରେ ଲାଗିଥିଲା। ଅନୁପମା କ୍ଷିତୀଶକୁ ନିଜ ମନରେ ସ୍ଥାନ ଦେଇସାରିଥିଲା। ହେଲେ ଏ କଥାର ଟେର୍ କେହି ପାଇନଥିଲେ। ସେ ଭରସା କରି କାହାକୁ କହିପାରୁନଥିଲା। କେମିତି ବା କହିବ? ଆଉ କ'ଣ କହିବ? ଏଇଆ କହିବ କି ସେ ସେ ଛତରା ବାତରା ପରିଡ଼ା ଟୋକାକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି? ଲୋକେ ତ ଲୋକେ, ତା ସାଙ୍ଗସାଥି ବି ତାକୁ ଛି ଛାକର କରିବେ। ତାପରି ଏତେ ସୁନ୍ଦର ଝିଅର ଟେଷ୍ଟ ଏତେ ଖରାପ ବୋଲି ସମସ୍ତେ ଟାହିଟାପରା କରିବେ। ସେଥିପାଇଁ ସେ କାହାକୁ କିଛି ନ କହି କ୍ଷିତୀଶକୁ ଭଲ ମଣିଷଟିରେ ପରିଣତ କରିବାକୁ ନିଜ ମନରେ ଠାଣିନେଲା। ଆଉ ଭାବିବାକୁ ଲାଗିଲା, ସେ ଏମିତି କିଛି କରିବ କି ଯେଉଁମାନେ କ୍ଷିତୀଶକୁ ଖରାପ ବୋଲି କହୁଛନ୍ତି, ଦିନ ଆସିବ ସେମାନେ ତା'ର ପ୍ରଶଂସା କରିବେ। ହେଲେ ସେ କ'ଣ କରିବ? କ'ଣ କଲେ କ୍ଷିତୀଶ ପରିବର୍ତ୍ତନ ହେବ? ସେ ଶୁଣିଥିଲା ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ତେବେ ସେ କ'ଣ କ୍ଷିତୀଶ ପଛରେ ରହି ତାକୁ ସଫଳ କରେଇବ? ହଁ, କାହିଁକି ନୁହେଁ? ନାରୀ ଅସୀମ ଶକ୍ତିର ଭଣ୍ଡାର। ସେ ଚାହିଁଲେ ସୃଷ୍ଟି କରିପାରେ ଅବା ଧ୍ୱଂସ କରିପାରେ। ତେଣୁ ସେ କାହିଁକି ପାରିବନି? ନିଶ୍ଚୟ ପାରିବ। କ୍ଷିତୀଶକୁ ଭଲ ବାଟକୁ ଆଣି ସେ ଦେଖେଇଦେବ। ଛକରେ ବାତରା ଟୋକାଙ୍କର ଖଟି ଚାଲିଥାଏ। ସେଇମାନଙ୍କ ଭିତରୁ ଜଣେ କହି ଉଠିଲା, ଏ କ୍ଷିତୀଶ, ଦେଖ ଦେଖ, ସେ ମିଶ୍ର ଘରର ଝିଅ କ'ଣ ଆମ ଆଡ଼େ ମାଡ଼ି ଆସୁଛି। ତାର ଡର ଭୟ କିଛି ନାହିଁ ନା କ'ଣ? କ୍ଷିତୀଶ ମୁହଁ ଉଠେଇ ଚାହିଁଲା। ଦେଖିଲା ଅନୁ ବଡ଼ ନିର୍ଭୟ ଚିତ୍ତରେ ତାରି ଆଡ଼େ ମାଡ଼ି ଆସୁଛି। ହାତରେ ବିଡ଼ିଟା ଧରିଥିଲା କ୍ଷିତୀଶ।
ନିଆଁଟା ଲଗେଇ ଦେଇ ସୋଠା ଖଣ୍ଡେ ଟାଣିଛି ନା ନାହିଁ, ଅନୁକୁ ଦେଖି ତାକୁ ତଳେ ପକାଇଦେଲା। ଅପଲକ ନୟନରେ ସେ ଅନୁକୁ ଚାହିଁ ଭାବୁଥିଲା, ମାନିବାକୁ ପଡ଼ିବ ଏ ଝିଅର ସାହସକୁ। ହରିଣୀ ହେଇ ବାଘ ଗୁମ୍ଫାରେ ପଶିବାକୁ ସାହସ କରିପାରୁଛି। ଅନୁ ସିଧା ଆସି କ୍ଷିତୀଶ ପାଖରେ ପହଞ୍ଚି ତାକୁ କହିଲା, କ୍ଷିତୀଶ ଭାଇ, ମୋର ତୁମ ସହ କିଛି କଥା ଅଛି, ମୋ ସହ ଟିକେ ଆସିବ? ଟୋକା ଗୋଷ୍ଠୀ ମଧ୍ୟରେ ହଇଚଇ ସୃଷ୍ଟି ହୋଇଗଲା ଅନୁର ଏ ଆଚରଣ ଦେଖି। ସମସ୍ତେ ଆଁ କରି ଚାହିଁ ରହିଥିଲେ ଅନୁକୁ। କ୍ଷିତୀଶ ଉଠିଯାଇ ଅନୁ ସହ କିଛି ଦୂର ଗଲା ପରେ ପଚାରିଲା, ମୋ ସହ ତୋର କି କାମ ଅଛି? ମୁଁ ଦେଖୁଛି ତୋର ସାହସ ତ କିଛି କମ୍ ନୁହେଁ। ଗାଁର କୌଣସି ଝିଅ ମୋ ଆଗକୁ ଆସିବାକୁ ଡରିଲା ବେଳେ ତୁ ମୋ ଆଡ୍ଡାକୁ ଆସି ମୋ ସହ କଥା ହେବାକୁ ସାହସ କରିପାରୁଛୁ? Because I love you. ଅନୁର ଏଇ କଥା କେତୋଟି ଶୁଣିବା ପରେ କ୍ଷିତୀଶକୁ ଲାଗିଲା ତା ଦେହରେ ଯେମିତି 440 ଭୋଲ୍ଟର କରେଣ୍ଟ କେହି ଚାର୍ଜ କରିଦେଇଛି। ସେ ଚମକି ଉଠିଲା। ସେ ଯାହା ଶୁଣିଲା ସେଇଟା ଠିକ୍ ତ? କଥାଟାକୁ କନଫର୍ମ କରିବା ପାଇଁ ସେ ଅନୁକୁ କହିଲା, କ'ଣ କହିଲୁ? ଆଉ ଥରେ କହ ତ। ମୁଁ ତୁମକୁ ଭଲ ପାଏ। ଦେଖ ଅନୁ, ତୋତେ ଦେଖିବା ପରଠାରୁ ମୁଁ ବି ତୋତେ ମନେ ମନେ ପସନ୍ଦ କରୁଛି। ହେଲେ ତୁ ବି ମୋତେ ଭଲ ପାଉଛୁ ବୋଲି ଜାଣିନଥିଲି। ଏବେ କିନ୍ତୁ ତୋତେ ଏ ରାସ୍ତାରେ ଯିବାକୁ ମୁଁ ନିଶ୍ଚୟ ବାରଣ କରିବି। ମୋ ପରି ଜଣେ ବଦନାମ ପୁଅକୁ ଭଲ ପାଇ ତୁ କିଛି ପାଇବୁନି, ବରଂ ନିନ୍ଦା ଅପବାଦକୁ ମଥାରେ ଧରି ବୁଲିବୁ। ମୁଁ କିଛି ଭୁଲ କରୁନି। ଲୋକଙ୍କର ଧାରଣାକୁ ମୁଁ ବଦଳାଇବାକୁ ଚାହେଁ। ତମେ ସେ ଖରାପ ମଣିଷ ନୁହେଁ, ଏ କଥାକୁ ମୁଁ ପ୍ରମାଣିତ କରିବାକୁ ଚାହେଁ। କୁହ କ୍ଷିତୀଶ, ତମ ଉପରେ ମୁଁ ଯେଉଁ ଭରସା କରିଛି ତାକୁ କ'ଣ ତମେ ଭୁଲ ବୋଲି ପ୍ରମାଣିତ କରିଦେବ? କ୍ଷିତୀଶ ଚାହିଁଲା ଅନୁର ମୁହଁକୁ। ସେ ମୁହଁରେ ସେ ଦେଖିଥିଲା ନିଜ ଭବିଷ୍ୟତକୁ। ଏଯାଏଁ କେହି ତା ଉପରେ ଏମିତି ଅଧିକାର ଜମେଇ ନଥିଲେ। ଅନୁର ଦୃଢ଼ତା ଦେଖି ସେ ହୋଇଗଲା ନାଚାର। ସେଇଠି ତା ହାତରେ ହାତ ରଖି ଶପଥ କଲା, ସେ ବଦଳିବ। ବଦନାମ ପିଲାରୁ ସୁନା ପିଲା ହେବ। ଅନୁ ଓଠରେ ଫୁଟି ଉଠିଥିଲା ହସ। ସେ ନିର୍ଭୟର ପ୍ରତିଶ୍ରୁତି ପାଇ ଫେରିଗଲା ନିଜ ଘରକୁ। ତା ପରଦିନ ବଦଳିଗଲା ସବୁ କିଛି। କ୍ଷିତୀଶ ସତସତିକା ସୁନା ପିଲା ହେଇଗଲା। ବାନା ବାତେରା ଗୋଷ୍ଠୀଠୁ ଦୂରେଇ ଗଲା। ନିଜ ସମ୍ପତ୍ତି ବାଡ଼ିର ଦେଖାରେଖାର ଦାୟିତ୍ୱ ନେଲା। କାଟିଦେଲା ଦାଢ଼ି, ଫିଙ୍ଗିଦେଲା ବିଡ଼ି, ଛାଡ଼ିଦେଲା ମଦ। ତାକୁ ଡରୁଥିବା ଝିଅଗୁଡ଼ା ବହୁତ ଖୁସି ହେଲେ। ସବୁଠାରୁ ବେଶୀ ଖୁସି ହେଲା ଅନୁ। କ୍ଷିତୀଶ ପ୍ରତି ତା'ର ଭଲ ପାଇବା ଆହୁରି ବଢ଼ିଗଲା। ଗାଁ ଲୋକେ ଆଶ୍ଚର୍ଯ୍ୟ ହେଲେ, ଏମିତିକା ଚମତ୍କାର କେମିତି ହେଲା? କିଏ କହିଲା ଗୋଟେ ଝିଅ ଏ କମାଲ କରିଛି। ତା ଭଲ ପାଇବାର ଶକ୍ତି କ୍ଷିତୀଶ ପରି ବାନା ବାତେରାକୁ ଘରୁଆ ପୁଅ କରିଦେଇଛି। ହେଲେ ସେ ଝିଅଟି କିଏ ସେ ବିଷୟରେ କାହା ପାଖରେ କିଛି ଖବର ନଥିଲା। ଅବଶ୍ୟ କେହି ଜାଣିବା ଶୁଣିବା ପିଲା ଖବର ଉଡ଼େଇଲେ କି ସେ ଝିଅଟି ମିଶ୍ର ଘର ଝିଅ ଅନୁପମା। ହେଲେ ଗାଁ ଲୋକେ ସେମାନଙ୍କ କଥାରେ ପରତେ ଯାଉନଥିଲେ। କିଛି ଦିନ ବିତିଗଲା। କ୍ଷିତୀଶର ବୁଢ଼ୀମା ବହୁତ ଖୁସି ଥିଲା। ତା ପୁଅ ବାଟକୁ ଆସିଛି। କୋଇଲା ମୁଣ୍ଡାଟା ହୀରା ପାଲଟି ଯାଇଛି। ହେଲେ ଏ ସବୁ ପଛରେ ଥିବା ଅସଲ ପରଶମଣିର ସନ୍ଧାନ ସେ ପାଉନଥିଲା। ତଥାପି ସେ ଅନୁମାନ କରୁଥିଲା, କେହି ଜଣେ ଝିଅ ତା ପୁଅକୁ ବଦଳାଇ ଦେଇଛି। ବୁଢ଼ୀର ଚିନ୍ତା ଦୂର ହୋଇଯାଇଥିଲା। ଏତେ ଦିନ ଧରି ସେ ପୁଅ ବାହାଘର କରିବ ଯେଉଁ ହନ୍ତସନ୍ତ ହେଉଥିଲା, ସେଥିରୁ ତାକୁ ମୁକ୍ତି ମିଳିଯାଇଥିଲା। ସେ ଜାଣିଥିଲା ତା ପୁଅ ଯିଏ ଭଲ ବାଟକୁ ଆଣିଛି, ସେ ନିଶ୍ଚୟ ଦିନେ ନା ଦିନେ ତା ଘରକୁ ବୋହୂ ହେଇ ଆସିବ। ଦିନେ ବୁଢ଼ୀ କ୍ଷିତୀଶକୁ ପାଖକୁ ଡାକି କହିଲା, ବାପରେ, ମୋର ଗୋଟିଏ କାମ କରିଦେବୁ? କି କାମ ବୋଉ? ଏଇ ମୁଦିଟା ମୁଁ ତୋ ସ୍ତ୍ରୀ ମାନେ ମୋ ବୋହୂ ପାଇଁ ରଖିଥିଲି। ଏବେ ତୁ ତ ପିଲା ଭଲ ହେଇଗଲୁଣୁ, ତୋ ବାହାଘର ନିଶ୍ଚୟ ହେବ। ମୁଦିଟା ପୁରୁଣା ହେଇଗଲାଣି, ମଳି ଜମି ଅସନା ଦେଖାଯାଉଛି। ତୁ ବଜାରକୁ ନେଇ ଏଇଟିକୁ ସଫା କରି ଆଣିବୁ କି? ମୋ ବୋହୂ ଆସିଲେ ପିନ୍ଧିବ। ହଉ ବୋଉ। କ୍ଷିତୀଶ ମୁଦି ନେଇ ସେଦିନ ବଜାରକୁ ଯାଇ ସଫା କଲା। ଫେରିଲା ବେଳକୁ ବେଳ ରତରତ। ବାଟରେ ଅନୁ ସହ ଦେଖାହେଲା। ସେ କଲେଜରୁ ଫେରୁଥାଏ, ସାଙ୍ଗରେ ଆଉ କେହି ନାହାନ୍ତି। ଅନୁ ପଚାରିଲା କ୍ଷିତୀଶକୁ, କୁଆଡ଼େ ଯାଇଥିଲ? ହସିଦେଲା କ୍ଷିତୀଶ। ମୁଦିକୁ ଦେଖେଇ କହିଲା, ଏଇଟିକୁ ସଫା କରିବା ପାଇଁ ବଜାର ଯାଇଥିଲି। କାହା ମୁଦି ସେ? ବହୁତ ସୁନ୍ଦର ହେଇଛି। ଆମ ଘରକୁ ଯିଏ ବୋହୂ ହେଇ ଆସିବ ସେ ପିନ୍ଧିବ। ଦେଖି ଦେଖି। କ୍ଷିତୀଶ ପାଖରୁ ମୁଦିଟା ନେଇ ନିଜ ଆଙ୍ଗୁଠିରେ ପିନ୍ଧିଦେଲା। ମୁଦିଟା ପୁରା ଫିଟ୍ କରିଗଲା ତା ଆଙ୍ଗୁଠିକୁ। କ୍ଷିତୀଶ ହସିଦେଇ କହିଲା, ଆରେ ବା, ମୁଦି ବି ଜାଣିଗଲାଣି ତା ଅସଲି ମାଲିକାଣୀ କିଏ। ଦେଖୁନୁ ତୋ ଆଙ୍ଗୁଠିକୁ କେମିତି ଫିଟ୍ ହେଇଗଲା। ଦୁହେଁ ହସି ଉଠିଲେ। ଅନୁ ମୁଦି ଓହ୍ଲାଇ ଫେରାଇବାକୁ ଯାଉଥିବା ବେଳେ କ୍ଷିତୀଶ ତାକୁ ମନା କଲା ଆଉ କହିଲା, ତୋ ହାତରେ ଏଇଟା ଥାଉ, ତୋ ହାତକୁ ବେଶ ଭଲ ମାନୁଛି। ତାପରେ କାଳେ କିଏ ସନ୍ଦେହ କରିବ ବୋଲି ଦୁହେଁ ଅଲଗା ଅଲଗା ରାସ୍ତାରେ ଘରକୁ ଫେରିଲେ। ସେଇଦିନ ରାତି 9ଟା ଖଣ୍ଡେ ହେବ। କ୍ଷିତୀଶ ଖାଇସାରି ରେଷ୍ଟ ନେବାକୁ ଯାଉଛି, ଅନୁର ସାଙ୍ଗ ପାର ତା ପାଖକୁ ଆସିଲା।
ଏତେ ରାତିରେ ତାକୁ ଆସିବାର କାରଣ ପଚାରିବାରୁ ସେ କହିଲା, ତମ ମୁଦି ଅନୁର ଜୀବନରେ ଝଡ଼ ସୃଷ୍ଟି କରିଛି। ତମକୁ ସେ ଭଲ ପାଉଛି ବୋଲି ତାଙ୍କ ଘରେ ଆଗରୁ ସନ୍ଦେହ କରୁଥିଲେ। ହେଲେ କିଛି ପ୍ରମାଣ ନଥିବାରୁ କିଛି କହିପାରୁନଥିଲେ। କିନ୍ତୁ ଏବେ ମୁଦି ଦେଖି ତାଙ୍କ ସନ୍ଦେହଟା ସତ ବୋଲି ଧରି ନେଇଛନ୍ତି। ତାକୁ ଖୁବ୍ ବାଡ଼ାପିଟା କରିଛନ୍ତି। ସେ ଲୁଚି ଘରୁ ପଳେଇ ଆସି ଆମ ଘରେ ଅଛି। ସେ ତମକୁ ଖୋଜୁଛି। ତମେ ଯଦି ତାର ସାହାରା ନ ହେବ, ସେ ଆତ୍ମହତ୍ୟା କରିଦେବ ବୋଲି କହୁଛି। ପାର କଥା ଶୁଣି କ୍ଷିତୀଶ ଧାଇଁଲା ଅନୁ ପାଖକୁ। ତାକୁ ସେ ସାନ୍ତ୍ୱନା ଦେଲା ଆଉ ଘରକୁ ଫେରିଯିବାକୁ କହିଲା। କିନ୍ତୁ ସେ ଘରକୁ ଫେରିବାକୁ ମନା କଲା। କ୍ଷିତୀଶ ତାକୁ ସାଥିରେ କୁଆଡ଼େ ନେଇଯାଉ ବୋଲି ଜିଦ୍ ଧରି ବସିଲା। ହେଲେ କ୍ଷିତୀଶ ତାକୁ କେମିତି ସାଙ୍ଗରେ ନେବ? ଅନୁର ବାହା ହେବା ବୟସ ହେଇନି। 18 ପୂରିବାକୁ ଆହୁରି ମାସେ ବାକି। ଏବେ ନେଇ ତାକୁ ବାହା ହେଲେ ପୋଲିସ କେସ୍ ହେଇଯିବ। ତେବେ କିଛି ଗୋଟେ କରିବାକୁ ପଡ଼ିବ। ମାସକ ପାଇଁ ଅନୁକୁ କେଉଁଠି ଲୁଚେଇ ରଖିବାକୁ ପଡ଼ିବ। ଏଇ କଥା ଭାବି ସେ ଅନୁର ଗେଟଅପ୍ ଚେଞ୍ଜ କରି ପୁଅ ବେଶରେ ତାକୁ ନେଇ ପାଖ ସହରକୁ ଚାଲିଗଲା। ସେଠି ଏକ ହୋଟେଲରେ ରୁମ୍ ଭଡ଼ା ନେଇ ତାକୁ ରଖିଲା ଆଉ ନିଜେ ସେଇ ରାତିରେ ଗାଁକୁ ଫେରିଆସିଲା। ପରଦିନ ସକାଳେ ଗାଁରେ ଚହଳ ସୃଷ୍ଟି ହେଲା। ମିଶ୍ର ଘର ଝିଅ ଅନୁପମା ଗତ ରାତିରେ କାହା ସହ ଫେରାର ହେଇଯାଇଛି। ବାର ଲୋକ ବାର କଥା ଆଲୋଚନା କଲେ। କିଏ କହିଲା, ସେ ଚିପୁତି ମୁଇଁ ପୁଣି ଏମିତିକା, ପକ୍କା ପୋତା ମୁଇଁ ଖଣ୍ଡେ। ମୁହଁ ପୋତି ଚାଲିଥିବା ସେ ରାସ୍ତାରେ ପତର ହଲୁନଥିବ। ସେ ପୁଣି କାହା ସହ ପଳେଇଲା? ସେ ଟୋକାଟା କିଏ ବା? ଆଉ କିଏ କହିଲା, ହଁ, କଲେଜ ଯାଇ ନଲେଜ ଶିଖିଲା ତ, ସେ ଏମିତି କାଣ୍ଡ କରିବନି ତ ଆଉ କିଏ କରିବ? ଆଉ ଜଣେ କହିଲା, ଅନାଥ ପିଲାଟା ବୋଲି ମାମୁଁ ତାକୁ ଘରକୁ ଆଣି ଗେଲ ବସରରେ ବଢ଼େଇ କଲେଜରେ ପଢ଼ାଉଥିଲେ। ହେଲେ ଶେଷକୁ ମାମୁଁ ମୁହଁରେ ଚୂନକାଳି ବୋଳିଦେଲା। ସକାଳ ପହରୁ ଏମିତି ଆଲୋଚନାରେ ଗାଁ ଉଠୁଥାଏ ପଡ଼ୁଥାଏ। ଏଣେ ଡେରି ରାତିରେ କ୍ଷିତୀଶ ଘରକୁ ଫେରି ନିଜ ରୁମ୍ରେ ଶୋଇଯାଇଥିଲା। ଘର ଦୁଆରେ କାହାର ପାଟିତୁଣ୍ଡ ଶୁଣି ତା ନିଦ ଭାଙ୍ଗିଥିଲା। ସେ ଉଠି ଦୁଆରକୁ ଆସିଲା। ଦେଖିଲା ଅନୁର ମାମୁଁ ଓ ମାମୁଁ ପୁଅ ଭାଇ ତା ବୋଉ ସହ ଝଗଡ଼ା କରୁଛନ୍ତି। କ'ଣ ହେଇଛି ପଚାରିଲା କ୍ଷିତୀଶ। କ୍ଷିତୀଶକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଭାବିଥିଲେ ତାଙ୍କ ଝିଅ ଅନୁ କ୍ଷିତୀଶ ସହ ଫେରାର ହେଇଯାଇଛି। ହେଲେ କ୍ଷିତୀଶ ଘର ଭିତରୁ ବାହାରିବା ଦେଖି ସେମାନେ ବିଶ୍ୱାସ କରିପାରୁନଥିଲେ। ତଥାପି ସନ୍ଦେହ ମୋଚନ ହୋଇ ତା ମାମୁଁ କ୍ଷିତୀଶକୁ ପଚାରିଲେ, ଅନୁ କାହିଁ? ଏ ପ୍ରଶ୍ନ ଶୁଣି କ୍ଷିତୀଶ ଆଶ୍ଚର୍ଯ୍ୟ ହିସାବରେ ମିଛ ଅଭିନୟ କରି କହିଲା, ଅନୁ? ମୋତେ ଏ ପ୍ରଶ୍ନ ପଚାରିବାର ମାନେ? ତମ ଝିଅ କୁଆଡ଼େ ଗଲା ସେ କଥା କ'ଣ ମୁଁ କହିବି? କ୍ଷିତୀଶ ବୋଉ କହିଲା, ସେଇ କଥା ପରା, ସେତେବେଳୁ ସେମାନେ ଆସି ମୋ ସହ ଝଗଡ଼ା କରୁଛନ୍ତି, ତୁ କୁଆଡ଼େ ତାଙ୍କ ଝିଅ ଅନୁକୁ ନେଇ ପଳେଇଛୁ ବୋଲି। ଦେଖ, ମୋ ପୁଅ ଏଇଠି। ଯାଅ, ମୋ ଘର ଭିତରେ ଉଣ୍ଡାଳ, ତମ ଅନୁ ଘର ଭିତରେ ଥିବ କାଳେ। ଫେରି ଯାଇଥିଲେ ସେମାନେ। ଅନୁର ମାମୁଁ ପୁଅ ଭାଇ କହିଥିଲେ କି ପୋଲିସ କେସ୍ କରିବା ପାଇଁ। ହେଲେ ତା ମାମୁଁ ମନା କଲେ। ପୋଲିସ କେସ୍ କଲେ ଘରର ବଦନାମ ହେବ। ଯିଏ ଯାଇଛି ସେ ଯାଉ, ତା ସହ ଆମର ଆଉ କିଛି ସମ୍ପର୍କ ନାହିଁ। ଏକଥା ଶୁଣିବା ପରେ କ୍ଷିତୀଶ ଆଶ୍ୱସ୍ତ ହେଲା। କିନ୍ତୁ ଅନୁକୁ ସେ ହୋଟେଲ ରୁମ୍ରେ କେତେଦିନ ରଖିବ? ତେଣୁ ସେ ଭୁବନେଶ୍ୱରରେ ରହୁଥିବା ଏକ ସମ୍ପର୍କୀୟଙ୍କ ଘରେ ତାର ରହିବା ବନ୍ଦୋବସ୍ତ କଲା। ମାସକ ପରେ ଦିନେ ଗାଁଟା ବାଜାବାଣ ରୋଷଣୀରେ କମ୍ପିଲା। କଥା କ'ଣ କଥା କ'ଣ ବୁଝୁ ବୁଝୁ ଜଣାପଡ଼ିଲା ପରିଡ଼ା ଟୋକା ବାହା ହେଇ ଆସିଛି। ସେ ଝିଅଟି କିଏ ବୋଲି ଗାଁ ଲୋକଙ୍କର ଜାଣିବାକୁ ଆଗ୍ରହ ହେଲା। ସମସ୍ତେ ଆସି ତାଙ୍କ ଘରେ ଭିଡ଼ ଜମେଇଲେ। ପରିଡ଼ା ବୁଢ଼ୀ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଲା। ତାପରେ ସାଇବାହି ମାଇପେ ବୋହୂର ଓଢ଼ଣା ଟେକି ମୁହଁ ଦେଖିଲେ। ବୋହୂ ଆଉ କେହି ନୁହେଁ, ସେ ମିଶ୍ର ଘର ଝିଅ ଅନୁପମା। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।